ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ପାରାଦୀପରୁ ସିଧାସଳଖ ବ୍ରହ୍ମପୁର ସାଇକେଲ ଯୋଗେ ଯାତ୍ରା କରି ଆସିଛନ୍ତି ପରିବେଶବିତ୍ ଅମରେଶ ନରେଶ ସାମନ୍ତ। ପେଶାରେ ଜଣେ ଇଞ୍ଜିନିୟର ହେଲେ ମଧ୍ୟ ପରିବେଶକୁ ସୁରକ୍ଷିତ ରଖିବା ନେଇ ଦୀର୍ଘ 700 କିଲୋମିଟର ସାଇକେଲ ଯୋଗେ ଯାତ୍ରା କରି ଜନସାଧାରଣଙ୍କୁ ସଚେତନ କରାଇ ବ୍ରହ୍ମପୁର ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଏହି ଅବସରରେ ଷ୍ଟାଡିୟମ ପରିସରରେ ସହରର ସବୁଜ ବାହିନୀ, ଆଞ୍ଚଳିକ ବିକାଶ ପରିଷଦ ଟିମ୍ କ୍ଲିନ୍ ସିଟି, ବିଦ୍ୟାଳୟ ଏନ୍ସିସି କ୍ୟାଡେଟ୍, ଛାତ୍ରାବାସ ଛାତ୍ରମାନଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ଏକ ସଭାର ଆୟୋଜନ କରି ପରିବେଶ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ପରିବେଶବିତ୍ ଅମରେଶ ନରେଶ ସାମନ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ, ଇକୋ କ୍ଲବର ଜିଲ୍ଲା ସଂଯୋଜକ ଶଙ୍କର ନାରାୟଣ ବେଜ, ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ପ୍ରତିଷ୍ଠାତା ସୁଧୀର କୁମାର ରାଉତ, ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ, ଆଞ୍ଚଳିକ ବିକାଶ ପରିଷଦ ସଭାପତି ସାଗର କୁମାର ପାତ୍ର, ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ର, ଶକ୍ତିଧର ରାଜଗୁରୁଙ୍କ ସମେତ ସମସ୍ତ ସଂଗଠନର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ବାର୍ତ୍ତାଟା ଦେବୁ ନା।
ଧାଡ଼ିକି ଧାଡ଼ି ମା ମାଟି ଗଛ।
ରେକର୍ଡ଼ିଂ।
ଗଛ ଲଗାଇବା ଧାଡ଼ିକି ଧାଡ଼ି, ଗଛ ଲଗାଇବା ଧାଡ଼ିକି ଧାଡ଼ି।
ବନ୍ୟା ମରୁଡ଼ି ଯିବରେ ଉଡ଼ି।